ସରବତ ଆଉ ଲସି ପିଇବାକୁ ଯିବା କଟକରେ ବହୁତ ହି ବଢ଼ିଆ ଜାଗାରେ। ତ ଆଉ ଗୋଟେ ଲାଷ୍ଟକୁ ଆସିଲା ପରେ ବି ଗୋଟେ ଘରେ ଗୋଟେ ମଞ୍ଚୁରିଆନଟା ହବ। ତ ଭିଡ଼ିଓଟା ଷ୍ଟାର୍ଟ ହଉ ତାହେଲେ।
ତ ଭାଇ ଆଉ ଭଉଣୀମାନେ, ଦେଖିପାରୁଥିବେ ପୁରା ଆମ ଡିଲିସିୟସ୍ ଡିଲିସିୟସ୍ ମଞ୍ଚୁରିଆନ୍ ଏଇଠି ଅଛି।
ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to the new video. So without wasting time, let's get start. ତ ମୁଁ ହେଉଛି ଅଭିଜିତ, ଆପଣମାନେ ଦେଖୁଛନ୍ତି ମାଲଡ। ତ ଯଦି ଚ୍ୟାନେଲକୁ କିଏ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରି କୋଉ ଭିଡ଼ିଓ କେମିତି ଲାଗୁଛି, ଆଉ ସବସ୍କ୍ରାଇବ କରିବାକୁ ଯଦି ଭୁଲି ଯାଇଛ, ତାହେଲେ ସବସ୍କ୍ରାଇବଟା ମାରି ସାଇଡ଼ରେ ଗୋଟେ ବେଲ୍ ଆଇକନ୍ ଦେଖାଯାଏ, ତାକୁ ପୁରା ଧମଧାମ ପିଟି ଦିଅ, ପୁରା ନୋଟିଫିକେସନ ଧମଧାମ ହେଇକି ଯିବ। ତ ବାକି ଆଜି ଗୋଟେ ଜାଗାକୁ ଯିବା ସରବତ ପିଇବାକୁ, ଏଇ କଟକରେ ଜୋବ୍ରାରେ ହିଁ ଅଛି। ଜୋବ୍ରା ଶନି ମନ୍ଦିର ଯୋଉ ଯଦି ଜାଣିଥିବ, ଜୋବ୍ରା ଶନି ମନ୍ଦିର ଜଷ୍ଟ ଟିକେ ନାକୁ ଆଗକୁ ଗୋଟେ ବାଁ ପଟେ ପଡ଼ିବ। ଯଦି ତମେ ଶନି ମନ୍ଦିର ଆଡ଼ୁ ଯାଉଛ, ତାହେଲେ ବାଁ ପଟେ ପଡ଼ିବ। ଯଦି ତମେ ଜୋବ୍ରା ପାର୍କ ଆଡ଼କୁ ଆସୁଛ, ତାହେଲେ ତମକୁ ରାଇଟ୍ ସାଇଡ୍ରେ ପଡ଼ିବ। ତ ଗୋଟେ ବହୁତ ହି ବଢ଼ିଆ ମା କ'ଣ ସନ୍ତୋଷ ସରବତ ଆଣ୍ଡ ଲସି, ସେଇଠିକି ଯିବା ପିଇବାକୁ। ତ ବେଶୀ ଡେରି ନ କରି ଅବିକା ମୁଁ ଦେବେଶ ଦିବେଶକୁ ଫୋନ୍ ମାରିଦେଇଛି। ତା ଆକ୍ଚୁଆଲି ଏ ଭିଡ଼ିଓଟା ବହୁତ ଆଗରୁ ଆସରନ୍ତାଣି, ଦେବେଶ ଦିବେଶଙ୍କର ଏକ୍ଜାମ୍ ଚାଲିଥିଲା, ତ ସେଇଥିନାଗି ବହୁତ ଲେଟ୍ ହେଇଗଲା। ତ ମତେ ଏକଲା ଆକ୍ଚୁଆଲି ଫୁଡ୍ ବ୍ଲଗ୍ ଘରେ ସୁଟ୍ କରିବାକୁ ମତେ ଭଲ ଲାଗେନି। ତ ସେମାନେ ଗୋଟେ ଥିଲେ କ'ଣ ନା ମତେ ଟିକେ ମାନେ ବେଶୀ ଆଉ କ'ଣ କହିବି ସେଇଭଳିଆ ଆଉ। ତ ଅବିକା ଯିବା ସରବତ ପିଇବା ପାଇଁ।
ତ ଭାଇମାନେ, ମୁଁ ଆସି ଡେଷ୍ଟିନେସନରେ ପହଞ୍ଚି ଯାଇଛି। ତ ମୁଁ ଆସି ଏଇଠି ଠିଆ ହେଇଯାଇଛି ଜୋବ୍ରା ଯୋଉଠି ସରବତ ଦୋକାନ ପାଖରେ। ଦେବେଶ ଦିବେଶ ଆସୁଛନ୍ତି, ମୁଁ ଏଇଠି ଅପେକ୍ଷା କରିଛି। ଆଉ ତ ଭାଇମାନେ, ଏଇ ଦୁଇଟା ଟୋକା ଆସି ପହଞ୍ଚିଲେ। ତମେ ଯୋଉ ଏତେ ଦିନ ହେଲା ବ୍ଲଗରେ ଆସିନା, ପିଲା ପୁରା ରୁଷି ହଉଛନ୍ତି, କହୁଛନ୍ତି ଦେବେଶ ଭାଇ ଦିବେଶ ଭାଇ କାହାନ୍ତି ବ୍ଲଗରେ ଆଉ ଆସୁନାହାନ୍ତି।
ମାଲ ଭାଇ ଡାକୁନାହାନ୍ତି ଆମକୁ।
ମାଲ ଭାଇ ପଇସା ଟିକେ ଦିଅ, ଇଆଡ଼େ ଟିକେ ଦଉନା, ଆମେ ଆସିବୁ କେମିତି?
ପଇସା।
ମାଲ ଭାଇ ଆମକୁ ଫାଇନାନ୍ସ କରୁନାହାନ୍ତି।
ଆଚ୍ଛା, ମାନେ ଏଇଟା ତମେ ତିନିଥର ଡାକି ଡାକି ସରବତ ପିଇବାକୁ ଆଇଲା ଏଇ ଭିଡ଼ିଓରେ ସହ।
ଟାଇମିଂ ମ୍ୟାଚ୍ ହଉନଥିଲା ଟିକେ।
ଆଉ ଚାଲିଲାଣି, ପରୀକ୍ଷା ଆରମ୍ଭ ହେଇଗଲାଣି।
ଆଚ୍ଛା।
ଦିବେଶ ଭାଇ ଜୋରସୋର ପଢୁଛନ୍ତି।
କେତେଟା ସବଜେକ୍ଟ ଅଛି କମର୍ସ ଶଳା ପରଦିନ କହିପାରିଲେନି, ମତେ କହୁଛି ପରୀକ୍ଷା ଦବ। ତ ଅବିକା ଯିବା ସରବତ ପିଇବାକୁ ଆଉ। ତ ଏଇଟା କ'ଣ ପକେଇଲେ ଭାଇ? ଆଚ୍ଛା, ଅବିକା ଦହି ପକା ହଉଛି, ଏଇଟା ବରଫ।
ମାଲ ଭାଇ ପୁରା ଟିକେ
ତ ଏଇଟା ଆମର ସ୍ପେଶାଲ ସରବତ ଆସିଯାଇଛି, ଏଇଠି ଦେଖିପାରୁଥିବ ପୁରା ଗ୍ଲାସଟା ପୁରା। ଦେବେଶ ଭାଇ ଅବିକା ପିଇ କହିବେ କେମିତି କ'ଣ ଲାଗୁଛି, ଜୋରସେ କହ ଟିକେ।
ବଢ଼ିଆ ଲାଗୁଛି।
ଆଚ୍ଛା।
ଆରେ ମୁଁ କଣ ଏକଲା ପିଇବି ନା?
ଦିବେଶ, ତମେ କୁହ ଟିକେ।
ଭଲ ଲାଗୁଛି।
ତ ଭାଇମାନେ, ପିଇକି ଆସିସାରିଲୁଣି। ତ ଭିତରେ ପ୍ରବଳ ଭିଡ଼ ହେଇଥିଲା, ସେଇନାଗି ବାହାରକୁ ପଳେଇ ଯାଇଛୁ। ମୁଁ ରିଭ୍ୟୁଟା ଦେଇପାରିଲିନି, ଆଙ୍କଠୁ ଦେଇଦେଲି। ମୁଁ ପିଇ ସାରିଥିଲି, ଆଉ ରିଭ୍ୟୁ କ'ଣ ଦେବି? ଏଇଟା ଆମରି ଘର ପାଖରେ ଜଷ୍ଟ ଜୋବ୍ରାଇ ଦୁର୍ଗା ଛକ ପାଖରେ।
ଡେଲି ପିଉଛନ୍ତି, ଆଉ କଣ କହିବ?
ତମ ଆଡ୍ରେସ ରିଭିଲ୍ କରିଦେଲା, ଏଇନା ଭିଡ଼ ଏବେ ତମ ଘର ପାଖରେ କ'ଣ ହବ ଏଇନା କହିଲ?
ଭିଡ଼ ମାନେ
ମିଟଅପ୍ କରିବା ପାଇଁ ପଳେଇ ଆସିବେ।
ଜୋବ୍ରା ଛକ ଜାମ୍ ହେଇଯିବ।
ଭାଇ fan fan big fan big fan.
600 ଲୋକ ଏକାଥରେ ପଶିବେ ଖାଲି ଆମକୁ ଛାଡ଼ିକି। ଆମେ ତ ଡେଲି ଯାଉଛୁ, ଆମକୁ ଛାଡ଼ିକି ବାକି ଯେତିକି ରହିଲେ 600 ଲୋକ, କେତେ 630 ଟା?
ମାନେ ନା, 651 ଏବେ।
651, 10ଟା 15ଟା ପିଲା କାଟିଦେ, ଆମର ଯୋଉ ସ୍କୁଲ ପିଲା କାଟି ଦେଇକି ପିଲା ଭିଡ଼ ମାନେ।
କିସି ସରିଗଲା। ଭିଡ଼ ମାନେ ଆମେ ସେଠି ଦହିବରା ବେପାର କରିଦବା ଆଉ କଣ।
ଏଇ ଦହିବରା ବାଲା ପାଟିରୁ ଏଇ କଥା ଗୁଡ଼ା ବାହାରିବ।
ତ ଭାଇମାନେ, ଅବିକା ସରବତ ଫରବତ ପିଆ ସରିଯାଇଛି। ତ ସ୍ପେଶାଲ ସରବତଟା ହେଉଛି 60 ଟଙ୍କା, ଆଉ ରାବିଡ଼ି ସରବତ ହେଉଛି 90 ଟଙ୍କା, ଆଉ ରାବିଡ଼ି ଲସି 60 ଟଙ୍କା, ନର୍ମାଲ ଲସି 40 ଟଙ୍କା, ଏମିତି ସବୁ ଅଛି। ଫଟୋଟା ପକେଇଦେବି, ଯାଇକି ଦେଖିଦେବ। ଯିବା ଘରକୁ ଆଉ। ତ ଭାଇ ଓ ଭଉଣୀମାନେ, ଏଇ ଯେଉଁ ସରବତ ଦୋକାନଟା ଦେଖିପାରୁଥିବ, ଠିକ୍ ଏଇଠି ଜୋବ୍ରାର ଯେଉଁ ଏଇଠି ଗୋଟେ ଏମିତି ଟର୍ଣ୍ଣିଂ, ଯେଉଁ ନଈ ଆଡ଼କୁ ଯେଉଁ ବାଟଟା ଥିବ, ଠିକ୍ ତାରି ସାମ୍ନାରେ ଏଇଠି ସନ୍ତୋଷ ସରବତ ଆଣ୍ଡ ଲସି।
ଏଇଠି ଯେଉଁ ଭେରାଇଟି ଷ୍ଟୋର୍ ଘରିକା ଅଛି, ତାରି ପାଖରେ ହିଁ ପଡ଼ିବ ଏଇଠି। ପାର୍କରୁ, ଜୋବ୍ରା ପାର୍କରୁ ଆସିଲା ବେଳେ, ଏପଟେ ଶିକରପୁରରୁ ଆସିଲା ବେଳେ। ତ ଭାଇମାନେ, ଅବି ଆମେ କଲେଜ ସ୍କୋୟାର ଆସିଛୁ, ଦେବେଶର ଗୋଟେ କ'ଣ କିଣାକିଣି କରିବାର ଅଛି, ତ ଯିବା କିଣିକି ଆସିବା ଆଉ। ତ ଭାଇମାନେ, ସେମାନେ ଦୁଇଟା ଘରକୁ ଗଲେ, ତ ତାପରେ ମୁଁ ଘରକୁ ଆଇଲି, ଅବିକା ବସିଥିଲି। ତ ଅବିକା ମା ପଚାରିଲେ ରାତିରେ କ'ଣ ଖାଇବୁ? ତ ଅବିକା ମୁଁ କହିଲି ସଦାବେଳେ ସେ ଭଜା ଡାଲମା ଇଏ ସେ ଖାଇ ଖାଇ ପୁରା ବୋର୍ ହେଇଗଲାଣି। ତ ମୁଁ କହିଲି ଆଜି ଟିକେ ମଞ୍ଚୁରିଆନ୍ କରିଦେବା, ନହେଲେ ଗୋଟେ ରେସିପି ବି ତୁମକୁ ଦେଖେଇଦେବି। ତ ଅବିକା ଯିବା ମଞ୍ଚୁରିଆନ୍ ବନେଇବା ଆଉ, ମାନେ ସର୍ଟକଟ୍ରେ ଦେଖେଇଦେବି ଆଉ ତୁମକୁ। ତ ଭାଇ ଆଉ ଭଉଣୀମାନେ, ତ ଆମର ଯେଉଁ ଏଇଗୁରା ଯେଉଁ ବନ୍ଧାକୋବି ଆଉ ଏଇଟା କ'ଣ ଗାଜର ଆଉ ମକା, ତ ଆମ କଟାକଟି ପାଇଁ ଟାଇମ୍ ନଥିଲା, ଆଗକୁ ଟିକେ ହାଲକେଇ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ମାନେ ଛୋଟ ଛୋଟ ଚୁନ ଚୁନ ଗୋଟେ ହେଇଯିବ ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ସେଇଗୁରା ଏମିତି ବଡ଼ ବଡ଼ ପିସ୍ କଟା ହେଇଯାଇଛି, ସେ ପୁରା ଚୁନ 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 ହେଇଯିବ ଆଉ ଗୋଟେ ଖେଳଟା। ଏ ସି କ'ଣ ହେଇଗଲା,
ପୁରା ଖେଳ ଆଉ।
ପୁରା ଫୁଲ ଖେଳ ହେଇଗଲା। ପେଷ୍ଟ ମାନେ ପେଷ୍ଟ ନୁହେଁ, ମାନେ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି, ଗୋଟେ ଗୋଟେ ରହିଯାଇଛି। ଆଉ ସେଠି ପିଆଜ ଆଉ ରସୁଣ ଆଉ ଆକୁ ଅବିକା କର୍ଣ୍ଣଫ୍ଲାୱାର, ମଇଦା ଟିକେ, ଲୁଣ, ହଳଦୀ ହରିକା ପକେଇ ଛଣା ହବ। ହଁ ପକାଅ, ଏଇଟା କର୍ଣ୍ଣଫ୍ଲାୱାର ପକା ହେଉଛି, ସେତିକି ଥାଉ। ଟିକେ ବେସନ ଟିକେ ଦିଅ ହାଲକେଇ। ତ ବେସନଟା ପଇଲା। ଅବିକା ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଯେତେ ଯାହା ମସଲା ପାରିବ ସବୁ ପକେଇଦବ, ପୁରା ଘୋଗା ଟେଷ୍ଟ ଆସିବ। ଏଠି ତେଲ ବି ଗରମ ହେଇଗଲାଣି ଆଉ। ତ ଭାଇମାନେ, ଆକୁ ଯୋଉ ପକେଇବ ସାଙ୍ଗେ ସାଙ୍ଗେ ଘାଣ୍ଟିବନି, ନହେଲେ ଏଇଟା ଭାଙ୍ଗିଯିବ। ଟିକେ ପକେଇବ, ସେ ଟିକେ ମାନେ ତେଲରେ ଟିକେ ଭିଜିଗଲା ପରେ, ଭିଜିଗଲା ମାନେ ରିମଝିମ ବର୍ଷା ଏ ଭିଜିଗଲା ସେ ସବୁ ନୁହେଁ, ମାନେ ଟିକେ ନାକୁ ସେ କୋଟେଡ ତେଲ ସହିତ ଭଲସେ ସଟେଇ ଗଲା ପରେ ତାପରେ କରିବ ଆଉ, ମାନେ ଏକର ସେକର କରିବ ଆଉ। ତ ଭାଇମାନେ, ଆମର ପିଆଜ ଆଉ ରସୁଣ କଟା ହେଇଛି, କ୍ୟାପ୍ସିକମ୍ ନାହିଁ, ଯେହେତୁ ଗରିବ ଲୋକ କ୍ୟାପ୍ସିକମ୍ ନାହିଁ, ଏମିତି ଚଳେଇଦେବା। କ୍ୟାପ୍ସିକମ୍ କିଲୋ ଜାଣିଛ 150 ଟଙ୍କା ହେଇଗଲାଣି, ଗରିବ ଲୋକ କିଣି ହଉନି, ସେଇଟା ଅସୁବିଧା ଆଉ। ତ ଭାଇମାନେ, ଏଇ ଯୋଉ ଆମର ଯୋଉ ଅବି ଏଇ ଯୋଉ ପିଆଜି, ପିଆଜି ନୁହେଁ ମଞ୍ଚୁରିଆନ ଯୋଉ ଆକୁ ଛଣା ହେଇଥିଲା, ତ ଆକୁ ବାହାର ମାନେ ଥରେ ହାଲକା ଛାଣିକିନା ବାହାରେ ମାନେ କାଢିକି ରଖିଦବ 10 ମିନିଟ୍, ତାପରେ ଆଉ ଥରେ ତେଲରେ ପକେଇଦବ, ସେ ଟିକେ ଭଲ କ୍ରିସ୍ପି ହେଇଯାଏ। ମାନେ ୟୁଟ୍ୟୁବରୁ ମୁଁ ଯାହା ଦେଖିଥିଲି ତମକୁ ସେଇଆ କହୁଛି। ଭାଇମାନେ, ଏଇ ବ୍ଲଗ୍ ସୁଟ୍ କରିବାକୁ ହେଲେ ମାନେ ରୋଷେଇ ଘର ତ ଯାହା ଗରମ ହଉଛି, ତା ଦେହରେ ଫ୍ୟାନ୍ ଶଳା ଲଗେଇବନି, ଚିମ୍ନି ବି ଲଗେଇ ହଉନି, କି ଆମ ଏକ୍ଜଷ୍ଟ ଫ୍ୟାନ୍ ବି ଲଗେଇ ହଉନି, ପୁରା ଘରର ଜଳ ମାନେ ଝାଳରେ ପୁରା ପୋଡ଼ିଲାଣି ଏଠି।
ପୁଣି ଭଉଣୀକୁ ରେସପେକ୍ଟ ବି ଦେଇ ହଉନି।
ଆଉ ତ ଅବିକା ଯିବା ଆକୁ ଡ୍ରାଏ ମାନେ ଶୁଖିଲା ଶୁଖା, ଯେମିତି ହୋଟେଲରେ ଯୋଉ ଡ୍ରାଏ ବାଲା ଥାଏ, ମାନେ ବେଶୀ ଜୁକଜୁକିଆ ନଥାଏ କି ପୁରା ହାଲକା ଟିକେ ପିଆଜଟା ମରା ହେଇଥିବ, ଟିକେ ତେଲଟେ ପଡ଼ିଥିବ, ସେଇଭଳିଆ କରିବା ଆଉ।
ଭଳିଆ
ପିଆଜ ପୁରା ପକେଇବା, ଫେଣ ପକେଇଲା ତ।
ତୋ ଭଳିଆ ହେଇଛି ନିଶ୍ଚିତ। ହା, ଟିକେ ସତେ କରାହବ ସତେ। ଏବେ ନାଚୁଥିଲା।
ମାନେ ଏଇଠି ଆମ ହୋମ୍ ମିନିଷ୍ଟର କର୍ଣ୍ଣଫ୍ଲାୱାର ପାଣି କରୁଛନ୍ତି, ପୁରା ଘୋ ଘା ପୁରା ଛିନଛତ୍ର ପୁରା ଘାଣ୍ଟି ଦଉଛନ୍ତି। ତ ଏଇଠି ଆମେ ଘାଣ୍ଟୁଛୁ, ସେ ସେପଟେ ଘାଣ୍ଟୁଛନ୍ତି ଆଉ। ତ ଭାଇମାନେ, ଏଇଠି ଆମ ସସ୍ଟା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଟିକେ ହାଲକେଇକିନା କର୍ଣ୍ଣଫ୍ଲାୱାର ପାଣିଟା ପକେଇବା, ଟିକେ ସୁପ୍ ଟାଇପ୍ର ଫ୍ଲେଭରଟା ଆସିବ ଆଉ। ତାପରେ ଟିକେ ମହୁ ବି ପକେଇବେ, ଟିକେ ମହୁ ଟିକେ ପକେଇଲେ ହନି ହନି ଫ୍ଲେଭର ଆସେ, ମସ୍ତ ଲାଗିବ ପୁରା ଜାରା ଖାରା। ତ ଭାଇମାନେ, ମୁଁ ତ ଏଇଟାକୁ ନେଇକି ପଳେଇ ଆଇଲି। ମା ରୁଟି ବନଉଛନ୍ତି, ଦେଖାଯାଉଛି ଆହ କ'ଣ ବାସୁଛି ମ, ସତରେ ଭଲ ଲାଗୁଛି। ମାନେ ତମ ଘରେ ଟ୍ରାଏ କରିବ ନା, ମୁଁ ଯେମିତି ଯେମିତି କହିଲି, ମାନେ ପୁରା ମତେ ତା ପରଦିନ ଆସିକି ଗୋଟେ କିସ୍ କରିଦେଇଯିବ, ଏତେ ଭଲ ଲାଗୁଛି। ତ ଏଇଠି ଆମ ରୁଟି ଆସିଯାଇଛି, ଏଇଠି ଆମ ମଞ୍ଚୁରିଆନ୍ ଦେଖିପାରୁଥିବେ, ଏଠି ଝାଉଁଳିଆ ଝାଉଁଳି ଯାଇଛି ଧନିଆ ପତ୍ର। ଗରିବ ଲୋକ କ'ଣ କରିବା, ଗରମ ଲାଗିଲାଣି, ଖାଇସାରେ ତାପରେ ତମ ସହ କଥା ହଉଛି। ଫ୍ୟାନ୍ଟା ଲଗେଇଛି, ଏବେ ବ୍ଲଗ୍ ସୁଟ୍ କରି ହବନି, ଚାନ୍ସ ନାହିଁ। ଭାଇ ଭଉଣୀମାନେ, ସେ ମଞ୍ଚୁରିଆନଟା ଏବେ ଖିଆ ହେଇକି ସଇଲା ଏବେ। ତ ବାକି ଗୋଟେ ଜିନିଷ ଟିକେ ଗଡ଼ବଡ଼ ହେଇଗଲା, ସେ ଯେଉଁ ମଇଦା ଆଉ ଏ ଯେଉଁ ମଇଦା କହୁଛି କର୍ଣ୍ଣଫ୍ଲାୱାର ଆଉ ବେସନଟା ଟିକେ ମୁଁ ଅଧିକା ପକେଇ ଦେଇଥିଲି। ତମେ ପୁରା ସ୍ଲାଇଟଲି ପକେଇବ, ବେଶୀ ଜମା ପକେଇବନି। ମଇଦା କର୍ଣ୍ଣଫ୍ଲାୱାର ପକେଇବ, କିନ୍ତୁ ଯେଉଁ ବେସନଟା ବହୁତ କମ୍ ପକେଇବ, ପୁରା ଟିକେ ନାକୁ, ନହେଲେ ଟିକେ ଭିତରଟା ମାନେ ବାହାର ପୁରା ସବୁ ଘୋ ଘା ପୁରା ମସ୍ତ, ଭିତରଟା ଟିକେ କେଁ ହେଇଯାଇଥିଲା ଆଉ। ତ ବାକି ଆଇଟମଟା ଘରେ କରିବ, ମସ୍ତ ହେଇଥିଲା, ଭଲ ଲାଗିବ ତମେ କରିବ। ତ।
ତ that's it for today, guys. I will see you guys in the next video. ଯଦି ଭିଡ଼ିଓଟା ଭଲ ଲାଗିଲା, ମନେ କରି ଗୋଟେ ଲାଇକ୍ଟା ବାଡ଼େଇବ, କମେଣ୍ଟ କରି କହିବ ଭିଡ଼ିଓଟା କେମିତି ଲାଗିଲା। I will see you guys in the next video. Bye bye. ଏ ଜୁଗୁନଖିଆ କୁକୁର।
ମାଲ ଭାଇଙ୍କର ମୁଁ ବ୍ଲଗ୍ କରୁଛି ଆଜି। ଦିବେଶ, ତମେ କିଛି କହିବାକୁ ଚାହୁଁଛ?
ମାଲ ଭାଇଙ୍କ ଦେଖ, ଦି ଦିଟା ଫୋନ ଭାଇ।
ଦି ଦିଟା ଫୋନ୍ ମାନେ 600 ସବସ୍କ୍ରାଇବର୍ସ, ତାଙ୍କୁ ବହୁତ ପଇସା ପଠାଉଛନ୍ତି।